ମନୁଷ୍ୟର ସ୍ୱଭାବ ଏନ୍ତା ଏ କି ତାହାକେ ନିଜର ଦୁଃଖ ବଡ଼ ଲାଗ୍ସି ଆଉ ଅଲଗା ଲୋକର ଦୁଃଖ ଛୋଟ ଲାଗ୍ସି। ବହୁତ ଲୋକ ଏନ୍ତା ବି ଥିସନ୍ କି କିଛି ଲୋକ ନିଜର ଦୁଃଖରେ ପରିଶାନ ଥିସନ୍ ଆଉ କିଛି ଲୋକ ଅଲଗା ଲୋକର ସୁଖ ଦେଖିକିରି ପରିଶାନ ଥିସନ୍। ପ୍ରତ୍ୟେକ ମନୁଷ୍ୟକେ ଏନ୍ତା ଲାଗ୍ସି କି ମୋର୍ ଜୀବନରେ ସବୁନୁ ବଡ଼ ଦୁଃଖ ଅଛି, ମୋର୍ ଜୀବନ ବହୁତ ଦୁଃଖ ଅଛି, ଅଲଗା ଲୋକର ଜୀବନ ବହୁତ ସୁଖ ଅଛି, ସବେ ଭଲ ଅଛନ୍, ହେଲେ ମୁଇଁ ବହୁତ ଦୁଃଖ ଅଛେ। ନିଜର ଦୁଃଖ ସବୁବେଳେ ବଡ଼ ଲାଗ୍ସି। ଏନ୍ତା ଭାବନା ପ୍ରତ୍ୟେକ ଲୋକର ଜୀବନରେ ଆସେ। କିନ୍ତୁ ଭଗବାନ କେଁ କରି ଦୁଃଖ ଦେଇଛନ୍, କେଁ କରି ଆମକୁ ସବୁବେଳେ ନିଜର ଦୁଃଖ ବଡ଼ ଲାଗ୍ସି, ଇ ସମସ୍ୟାର ସମାଧାନ ଆମେ ଏ ଭିଡ଼ିଓ ମାଧ୍ୟମରେ କର୍ମା। ଜୁହାର, ମୁଁ ଜୟକୃଷ୍ଣ ଦେୱାନ। ଏ ଫେର୍ ଥରେ ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ମୁଇଁ ଫେର୍ ଥରେ ଆସିଛେଁ। ଯେନ୍ମାନେ ଆମ ସହ ଜଡ଼ିତ ହେବାର୍ ଚାହୁଁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓମାନଙ୍କୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ପ୍ରତ୍ୟେକ ମନୁଷ୍ୟର ଜୀବନରେ ଦୁଃଖ ଥିସି। ଗରିବ ହେଉ, ମହାଜନ ହେଉ, ଛୋଟ ହେଉ, ବଡ଼ ହେଉ, ପ୍ରତ୍ୟେକ ମନୁଷ୍ୟର ଜୀବନରେ ଦୁଃଖ ନିଶ୍ଚୟ ଆସି। ଇ ଦୁଃଖର କଥାକେ ବୁଝବାର୍ ଲାଗି ଆମେ ଗୋଟେ କାହାଣୀ ଶୁଣମା। ତାପରେ ଇ ଦୁଃଖ ସୁଖ ବିଷୟରେ ତଫାତ୍ କାଣା ଆଉ କେଁ କରି ଆମକୁ ହେନ୍ତା ଲାଗ୍ସି, ତାହା ଆମେ ସମାଧାନ କର୍ମା। ଗୋଟେ ଗାଁରେ ଗୋଟେ ଲୋକଟେ ବହୁତ ଦୁଃଖୀ ହଉଥିସି। ସେ ଭଗବାନକେ ସବୁବେଳେ ନିନ୍ଦା ଦେଉଥିସି, ସବୁଦିନ ଭଗବାନକେ ଶିକାୟତ କରୁଥିସି କି ହେ ଭଗବାନ, ହେ ପ୍ରଭୁ, ମୁଇଁ ତୁମର କାଣା ବିଗିଡ଼େଇଛେଁ ଯେ ତୁମେ ମୋତେ ଏତେ ଦୁଃଖ ଦେଉଛ, ଏତେ କଷ୍ଟ ଦେଉଛ? ଦୁନିଆର ସବୁ ଲୋକ ସୁଖେ ଅଛନ୍, ମୁଇଁ ଖାଲି ଏକଲା ଦୁଃଖୀଟେ ଅଛେ। ସବେ ସୁଖେ ଅଛନ୍, ହେଲେ ତୁମେ ମୋତେ ଦୁଃଖ ଦେଉଛ। ଦୁନିଆ ସବେ ସୁଖିଆନ୍, ହେଲେ ମୁଇଁ ଗୁଟେ ଖାଲି ଦୁଃଖୀ ଲୋକ। ଆଉ ଯଦି ବି ମୋତେ ଦୁଃଖେ ଥିବା ମନୁଷ୍ୟଟେ ମିଳିଗଲା ବେଲେ ତାର ହେତେ ଦୁଃଖ ନାଇଁନ, ମୋର୍ ଯେତେ ଦୁଃଖ ଅଛି ଯେ। ମୁଇଁ ତୁମର କେଁ ଦୋଷ କରିଛେଁ ପ୍ରଭୁ ଯେ ତୁମେ ମୋତେ ଏତେ ଦୁଃଖ ଦେଉଛ? ପ୍ରତ୍ୟେକ ଦିନ, ସବୁଦିନ ଏନ୍ତା ଭଗବାନ କହୁଥିସି, ନିନ୍ଦା ଦେଉଥିସି। ତ ଦିନେ ରାତି ଶୁଇଥିସି ଆଉ ତାହାକେ ଭଗବାନ ସପନରେ ଦେଖା ଦେସନ୍ ଆଉ କହେସନ୍, ଆରେ ତୁଇ ଆଉ ଚିନ୍ତା ନାଇଁ କର, କେଁ କରି ତୋର ଦୁଃଖ ତୋତେ ବଡ଼ ଲାଗୁଛେ, ତୋର ସବୁ ସମସ୍ୟାର ସମାଧାନ ଏଜ୍ ହେବା। ତୁଇ ସବୁବେଳେ କହୁଥିଲୁ କି ସବେ ସୁଖେ ଅଛନ୍, ତୁଇ ଖାଲି ସଂସାରରେ ବଡ଼ ଦୁଃଖୀ ବୋଲିକରି। ସେ ଲୋକ କହିଲା, ହଁ ପ୍ରଭୁ, ଏ କଥା ସବୁଦିନ କହୁଛେଁ, ହେଲେ ତୁମେ ମୋର୍ କଥା ନାଇଁ ଶୁଣବାର୍। ଏ ମୋର୍ ଦୁଃଖର କଥା ତୁମର ମନେ ପଡ଼ଲା କେ ପ୍ରଭୁ? ଭଗବାନ କହିଲେ, ଚାଲ, ଏ ତୋତେ ଗୋଟେ ବଡ଼ ଜାଗା, ବଡ଼ ଭବନ ନିକେ ନେମି, ଯେନ୍ଠାନେ କି ଦୁନିଆର ସବୁ ଲୋକ ଯାଉଛନ୍। ତ ଭଗବାନ ସାଙ୍ଗେ ସେ ଲୋକ ବଡ଼ ଭବନ ନିକେ ଗଲା। ସେ ଭବନନୁ କୋଟି କୋଟି ଅସଂଖ୍ୟ ଅଗଣିତ ଲୋକ ଲାଇନ୍ ଧରି ଠିଆ ହେଇଛନ୍, ଧାଡ଼ିକେ ଧାଡ଼ି ଠିଆ ହେଇଛନ୍। ସେନୁ ପରମାତ୍ମା ଆଦେଶ ଦେଉଛନ୍। ପରମାତ୍ମା ଆଦେଶ ଦେଲେ, କହିଲେ, ସମସ୍ତେ ନିଜ ନିଜର ଦୁଃଖ ଆଉ ସୁଖ ଗୋଟେ ବୁଚକାରେ ଗଣ୍ଠେଇ କରି ଆନ। ତ ଇ ଲୋକ ବି ଭାବଲା, ମୁଇଁ ବି ଆଜି ମୋର୍ ଦୁଃଖକେ ବଦଲେଇ ନେମି। ତ ଦୁଃଖ ଆଉ ସୁଖକେ ବାନ୍ଧଲା ଆଉ ଗୋଟେ ବୁଚକା କଲା ଆଉ ସେ ଲମ୍ବା ଲାଇନ୍, ଲମ୍ବା ଧାଡ଼ିରେ ଲାଗିଗଲା। ଇ ସମୟରେ ପରମାତ୍ମା ଆଦେଶ ଦେଲେ, ସଭେ ନିଜର ନିଜର ବୁଚକାକେ ଖୁଟି ଦି ଉଲେଇ ନିଅ। ତ ସଭେ ନିଜର ବୁଚକାକେ ଖୁଟି ଦି ଉଲେଇ ନେଲେ। ତାପରେ ଫେର ପରମାତ୍ମା ଆଦେଶ ଦେଲେ, କହିଲେ, ଯାହାକେ ବି ନିଜର ନିଜର ଦୁଃଖର ବୁଚକାର ବଦଲାବାର ଅଛେ, ବଦଲେଇ ନିଅ। ତ ସବେ ହୋ ହାଲ୍ଲା ହେଇଗଲେ। ସେ କହୁଛେ ସେ ବଦଲାମି, ସେ ବଦଲାମି। ଇ ଲୋକ ବି ଦୌଡ଼ିଲା ତାର ଦୁଃଖର ବୁଚକା ବଦଲାବାର ଲାଗି। କିନ୍ତୁ ସବୁ ଲୋକ ନିଜର ନିଜର ବୁଚକାକେ ଫିରେଇ ନେଇଗଲେ। ସେ ଲୋକ ବି ତାର ବୁଚକା ଫିରେଇ ଆଣିଲା। ତାପରେ ଭଗବାନ କହିଲେ, ଆରେ ତୋର ଦୁଃଖର ବୁଚକା କେଁ କରି ତୋର ନିକେ ଫିରେଇ ଆଣିଲୁ? ଯା ବଦଲେଇ ଆନ। ତୁଇ ପରେ ବଦଲାବାର ଲାଗି ଚାହୁଁଥିଲୁ ଅଲଗା ଲୋକରନୁ। ଦୁନିଆରେ ସବେ ସୁଖେ ଅଛନ୍, ମୁଇଁ ଖାଲି ଦୁଃଖେ ଅଛେ ବୋଲି କହୁଥିଲୁ, ତ କେ କରି ତୋର ଦୁଃଖର ବୁଚକାକେ ନା ବଦଲେଇ ଆଣିଲୁ, କେ କରି ଫିରେଇ ଆଣିଲୁ? ତ ସେ ଲୋକ କହିଲା, ପ୍ରଭୁ, ଯେତେବେଳେ ମୁଇଁ ଅଲଗା ଲୋକର ଦୁଃଖର ବୁଚକାକେ ଦେଖିଲି, ତ ମତେ ମୋର୍ ବୁଚକା ସମକିରନୁ ଛୋଟ ଲାଗଲା। ସମକିରର ଦୁଃଖର ବୁଚକା ମୋର୍ ବୁଚକାନୁ ବଡ଼ ଥିଲା। ମୁଇଁ ଭାବଲି, ମୁଇଁ ମୋର୍ ଦୁଃଖ ଜାନୁଛେ, ହେଲେ ଅଲଗା ଲୋକର ଦୁଃଖ କେନ୍ତା କରି ମୁଇଁ ଜାନମି? ମତେ ତ କିଛି ଜଣା ନାଇଁନ ପ୍ରଭୁ। ମୁଇଁ ବୁଢ଼ା ବୟସେ ଅଲଗା ଲୋକର ଦୁଃଖ ନେଇକରି କେଁ କର୍ମି ପ୍ରଭୁ? ମୁଇଁ ଭାବୁଥିଲି ମୁଇଁ ଖାଲି ଦୁଃଖୀ ଅଛେ ବୋଲି, ହେଲେ ମୋର୍ନୁ ବି ଓ ବଡ଼ ବଡ଼ ଦୁଃଖୀ ଅଛନ୍। ସେଥିର୍ଲାଗି ଇ ମୋର୍ ବୁଚକାକେ ଫିରେଇ ଆନଲି। ତ ଇ କାହାଣୀ ଆମର୍ ଜୀବନ ଥି ଜଡ଼ିତ ଏ। ଆମକୁ ମନୁଷ୍ୟ ସମାଜକେ ଶିକ୍ଷା ଦେସି। ସବୁବେଲେ ଆମେ ଇଟା ଦେଖସୁଁ କି ଇଟା ମତେ କେଁ କରି ନାଇଁ ମିଲଲା, ଅଲଗା ଲୋକକୁ ମିଲିଛେ ଆଉ ମତେ ନାଇଁ ମିଲଲା, ଇତାନୁ ସେଟା ଅଛେ, ମୋର୍ନୁ କେନ୍ତା ନାନ। କିନ୍ତୁ ଇଟା ଆମକୁ ନାଇଁ ଦିଶେ କି ଆମକୁ ଯେନ୍ଟା ମିଲିଛେ ସେଟା ଅଲଗା କେତେ ଲୋକକୁ ମିଲିଛେ। ମନେକର ଗୋଟେ ଲୋକ ଦେଖି ନାଇଁ ପାରେ, କଣା ଏ, ତ ତାର ଜୀବନ ସବୁଦିନ ଅନ୍ଧାରେ। ତ ଆପଣମାନେ ଥରେ ଭାବୁନ୍, କେତେ ଦୁଃଖେ ତାର ଜୀବନ କଟୁଥିବା। ଦୁନିଆ ସାରା ଅନ୍ଧାର, କେତେ ଦୁଃଖେ ତାର ଦିନ କଟୁଥିବା। ଜଣେ ଲୋକର ଗୋଡ଼ ନଥିବା, ଛୁଟାଏ, ତ ଆପଣମାନେ ଭାବୁନ୍ କେତେ ଦୁଃଖେ ତାର ଦିନ କଟୁଥିବା। ଗୋଟେ ଲୋକର ହାତ ନଥିବା, ହାତ ବିନା ତାର ଜୀବନ କେନ୍ତା କଟୁଥିବା, ତାର ଦିନ କେନ୍ତା କଟୁଥିବା, ଆପଣମାନେ ଭାବି ଦେଖୁନ୍। ଏନ୍ତା ଏନ୍ତା ହଜାର ହଜାର ପ୍ରମାଣ ଅଛି, ହେଲେ ସେଟା ଆମକୁ ନା ଦିଶେ। ଆମକୁ ଭଗବାନ ଏକ ନାକ, କାନ, ଚେହେରା, ଗୋଡ଼, ହାତ ସବୁ ଦେଇଛନ୍। ତାରପରେ ବି ଆମେ ଭଗବାନକେ ନିନ୍ଦା ଦେସୁଁ କି ଇଟା ନାଇଁ ହେଲା ମୋରଟା, ସେଟା ନାଇଁ ହେଲା ବୋଲି। ଆମେ ତ ଛୋଟ ଦୁଃଖରେ ହାର ମାନି ଯାଏସୁଁ। ଏନ୍ତା ବି ଦୁନିଆରେ ଲାଖ ଲାଖ କୋଟି କୋଟି ଲୋକ ଅଛନ୍, ଯେନ୍ମାନେ କି ଆମର୍ ବାଗେ ଜୀବନ ଜିନ୍ଦଗି ପାଇବାର୍ ଲାଗି ତଡ଼ପୁଛନ୍, ଛଟପଟଉଛନ୍, ଭଗବାନକେ ମାଗୁଛନ୍। ତ ଆଜ୍ଞାମାନେ, ଆମର ଭାବନା ଯେନ୍ଟା ମତେ ନାଇଁ ମିଲି ତାର ଶିକାୟତ ଛାଡ଼ି ଦିଅ, ଯେନ୍ଟା ଆମକୁ ମିଲିଛେ ସେଥିର୍ଲାଗି ସବୁଦିନ ସନ୍ତୁଷ୍ଟ ହୁଅ, ଭଗବାନକେ ଧନ୍ୟବାଦ ଦିଅ। ଦେଖବ, ତେବେ ଯାକ ଆମର ଜୀବନରେ ସୁଖ ଖୁସି ଭରପୁର ହେଇଯିବା। ଆଶା କରୁଛେଁ ଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଯେନ୍ମାନେ ଆମର ସହିତ ଯୋଡ଼ି ହେବାକୁ ଚାହୁଁଛନ୍, ଭିଡ଼ିଓମାନଙ୍କୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।